ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ସଣ୍ଡେ। ସଣ୍ଡେ ତ ବହୁତ କିଛି ପ୍ଲାନ୍ ଥିଲା ବାହାରକୁ ଯିବାକୁ, ସପିଂ କରିବାକୁ। ଯେହେତୁ ଝିଅର ଜନ୍ମଦିନ ଆଗକୁ ଆସୁଛି, ସେଥିପାଇଁ କିଛି ସପିଂ କରିବାର ଥିଲା। କିନ୍ତୁ ସେଇଟା କିଛି ଆଜି ହେଇପାରିବନି, କାହିଁକିନା ମୋ ହଜବେଣ୍ଡଙ୍କର ଅଣ୍ଟାଟା ଟିକେ ରକା ପଶି ଯାଇଛି। ତ କେବେ ଭଲ ହେଲେ କେବେ ପ୍ଲାନ୍ କରିବା, ଦେଖିବା। ତ ଯେହେତୁ ଆଜି ଘରେ, ମୁଁ ଆଜି ସଣ୍ଡେ ସ୍ପେଶାଲ୍ କ'ଣ କ'ଣ ରେସିପି ମୋର ଆଜି ଅଛି, ମୁଁ ଆପଣମାନଙ୍କୁ ସେଇଟା ସେୟାର କରିବି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଦିନ ହେଲାଣି ଆମ ଘରେ ପୁରୀ କରିନଥିଲି ମୁଁ। ତ ଆଜି ମୁଁ ସକାଳେ ପୁରୀ ଡାଲମା ବନେଇବି ବ୍ରେକଫାଷ୍ଟରେ। ତ ମୁଁ ଏଠି ପୁରୀ ଛାଣୁଛି। ପୁରୀ ଡାଲମା ରେଡ଼ି ହେଇଯାଇଛି, ଆସ ବ୍ରେକଫାଷ୍ଟ କରିବ। ତମର ନେବି। ଦେଖ, ଏ ଲୋକଟାର ଅଣ୍ଟା ଭାଙ୍ଗି ଯାଇଛି, ଡକ୍ଟର ପାଖକୁ ଯାଉଛନ୍ତି, ଇଞ୍ଜେକ୍ସନ୍ ନେଇକି ଆସିବେ ଏବେ। ସଣ୍ଡେ ସ୍ପେଶାଲ ଆଜି ଚିକେନ୍ ହେବ, ଗାର୍ଲିକ୍ ଚିକେନ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଏଠି ମୁଁ ତେଲ ଗରମ କରିଦେଇଛି, ଜିରା ପକେଇଲି, ଭୃସଙ୍ଗ ପତ୍ର, 10ରୁ 15ଟା ଗାର୍ଲିକ୍, 1 ଇଞ୍ଚ ଅଦା, 2ଟା ପିଆଜ। ଇଏ ଫ୍ରାଏ ହେବ। ଫ୍ରାଏ ହେଇକି ୟାକୁ ଥଣ୍ଡା କରିବାକୁ ଛାଡ଼ିଦେବି। ଦେନ୍ ୟାକୁ ଗୋଟେ ପେଷ୍ଟ ବନେଇବି। ଏଇ ଫ୍ରାଏ ହେଇଯାଇଛି, ଏବେ ମୁଁ ତାକୁ ପେଷ୍ଟ ଗୋଟେ ବନେଇବି। ସେଇ ପ୍ୟାନ୍ରେ ଟମାଟୋ, କଞ୍ଚା ଲଙ୍କା, ଟମାଟୋ ହେଇ ଆସିଲାଣି। ସେଥିରେ ଏବେ ମୁଁ କିଛି ଗୁଣ୍ଡ ମସଲା ପକାଇବି। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇବି। ପେଷ୍ଟଟା ବନେଇ ଦେଇଛି, ପେଷ୍ଟ ରେଡ଼ି। ଏବେ ଟମାଟୋ ବି ନରମ ହେଇଗଲାଣି, ତ ଯେତକ ମସଲା ଗୁଣ୍ଡ ରଖିଛି ପକାଇବି। ପେଷ୍ଟଟା ପକାଇଦେବି। ମସଲାଟା ଅଲମୋଷ୍ଟ ହେଇଗଲାଣି। ଏବେ ମ୍ୟାରିନେଟ୍ କରିକି ରଖିଥିବା ଚିକେନଟା ପକାଇବି। ଗାର୍ଲିକ୍ ଚିକେନ୍ ଏବେ ରେଡ଼ି ହେଇଯାଇଛି। କାହାର ଇଚ୍ଛା ହେଉଛି ଖାଇବାକୁ, ଜଲ୍ଦି ଜଲ୍ଦି ଆସ। ଆମେ ବୁଲିବାକୁ ଆସିଛୁ।
ଅଣ୍ଡା ସିଝା ଖାଇବୁ?
ଅଣ୍ଡା ସିଝା ନା ନାଇଁ, ମୋ ଝିଅର ଗୋଟେ ଜୁସ୍ ପିଇବ, ଫ୍ରୁଟି। ଫ୍ରୁଟି ହଁ, ଫ୍ରୁଟି ପିଇବ। ଆଚ୍ଛା ହଉ। ଗୁପଚୁପ ଖାଇବ କି ନା? ଆଉ କ'ଣ ଖାଇବ? ଏଗ୍ ଖାଇବ? ମୋମୋ ଖାଇବ? ମୋମୋ ଖାଇବ ନା ଜୁସ୍ ପିଇବ? ଆଚ୍ଛା ହଉ। ବାପା ଏଗ୍ ଖାଉଛନ୍ତି, ବାପା ଏଗ୍ ଖାଉଛନ୍ତି, ତମେ ଖାଇବ? ଡିନରରେ ଆଜି ବିରିୟାନୀ ଆସିଗଲା ପାର୍ସଲ। ଆମ ଘର ପାଖରେ ଗୋଟେ ସ୍ମୋକ୍ ହବ୍ ଗୋଟେ ଅଛି, ସେଇଠି ଭଲ ବିରିୟାନୀ କରେ, ରାତିରେ କରେ, ଆଉ ତାର ସାଙ୍ଗେ ସାଙ୍ଗେ ସରିଯାଏ। ଆଗୁଆ କହିବାକୁ ପଡ଼େ। ତ ସେ ଆମ ପାଇଁ ଗୋଟେ ପ୍ଲେଟ୍ ରଖିଥିଲେ, ଏବେ ନେଇକି ଆସିଲେ।